ରାଉରକେଲା ଏସ୍ପି କେ ଶିବା ସୁବ୍ରମଣୀଙ୍କ ନାଁରେ ଫେକ୍ ଆଇଡି, ଫେସବୁକ୍ରେ ଆଇଡି ଖୋଲି ଚାଟିଂ କରିଥିବା ଅଭିଯୋଗ। ଜଣେ ନାବାଳକକୁ ରାଉରକେଲା ଉଦିତନଗର ଥାନା ପୋଲିସ ଗିରଫ କରିଛି। ଏହି ନାବାଳକ ଜଣକ ପୂର୍ବରୁ ସମ୍ବଲପୁର ଏସ୍ପି, ସମ୍ବଲପୁର ଜିଲ୍ଲାପାଳ ଓ ପୂର୍ବତନ ବିଧାୟକ ଜୟନାରାୟଣ ମିଶ୍ରଙ୍କ ନାଁରେ ଫେକ୍ ଫେସବୁକ୍ ଆଇଡି ଖୋଲି ଲୋକଙ୍କ ସହିତ ଚାଟିଂ କରିବା ସହିତ ବ୍ଲାକମେଲିଂ କରିବା ଅଭିଯୋଗ ହୋଇଥିଲା। ଏହି ନାବାଳକ ଜଣକ ପୂର୍ବରୁ ଜଣକ ଆକାଉଣ୍ଟରୁ 13 କୋଟି ଟଙ୍କାର ଟ୍ରାନ୍ସଫର କରିଥିବା ଅଭିଯୋଗ ହୋଇଥିଲା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।